ମୋ ଚ୍ୟାନେଲର ଭିଉଅର୍ସମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଶ୍ରୀ ଗଣେଶ। ଦର୍ଶକ ବନ୍ଧୁ, ନାଲି, ନେଳି, ହଳଦିଆ କଲରରେ ପିଲାମାନେ ଆଜି ଝାଲାମାଲା ଦେଖାଯାଉଛନ୍ତି। ସେମାନଙ୍କର ଖୁସି କହିଲେ ନ ସରେ। ସ୍କୁଲରେ ଆମର ବର୍ଷକୁ ଦୁଇଟି ପୂଜା ଅନୁଷ୍ଠିତ ହୁଏ। ଗୋଟେ ହେଲା ଗଣେଶ ପୂଜା, ଆଉ ଗୋଟେ ହେଲା ସରସ୍ୱତୀ ପୂଜା। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ଏବଂ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ପାଳନ କରାଯାଏ। ଏହି ଦିନ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧି ସ୍କୁଲକୁ ସଜେଇ ହେଇ ଆସନ୍ତି ଏବଂ ପୂଜାପୂଜି ସାରି ବହୁତ ମଜା କରି ଯାଆନ୍ତି। ଆମେ ବି ପିଲାବେଳେ ସରସ୍ୱତୀ ପୂଜା, ଗଣେଶ ପୂଜାରେ ବହୁତ ମଜା କରୁଥିଲୁ। ସେକୁ ଏବେ ବି ଆମର ମନେ ଅଛି। ସେମାନେ ବି ପିଲା, ସେମାନଙ୍କର ବୟସ ଏନ୍ଜୟ କରିବାର, ସେମାନେ ଏନ୍ଜୟ କରୁଛନ୍ତି। କିଏ ଚଷମା ପିନ୍ଧିକି ଆସିଛି, କାହାର ଜନ୍ମଦିନ, ଚକୋଲେଟ୍ ନେଇକି ଆସିଛି ଏଠି ଜରିରେ ଦେଖାଉଛି ମୋତେ। ଇଏ ହେଲା ମାତୁ, ଆମର ଦିଦିଙ୍କର, ମିତା ଦିଦିଙ୍କର ଦୁଇଟି ଝିଅ ମାତୁ ଆଉ ମିକୁଲୁ, ଦୁଇ ଜଣ ଯାକ ଆସିଛନ୍ତି। ଦୁଇଟା କଣ୍ଢେଇ ଭଳିଆ ଦେଖାଯାଉଛନ୍ତି ପିଲାମାନେ। ମିକୁଲକୁ ବହୁତ ଗେଲ କରୁଛନ୍ତି ଆଉ ଧରୁଛନ୍ତି। ଏଠି ମାଉସୀ ଲାଗି ପଡ଼ିଛନ୍ତି ଚୁଡ଼ା ଘଷା ପାଇଁ। ନଡ଼ିଆ କୋରାରେ ଚୁଡ଼ା ଗୁଣ୍ଡ ହେଇ ଚିନି ଗୁଣ୍ଡ କରି ସବୁ ଯୋଗାଡ଼ କରି ମିତା ଦିଦି ଆଣିଛନ୍ତି। ମୋତେ ସେ କ'ଣ ଗୋଟେ ପଚାରୁଛନ୍ତି, ମୁଁ ବୁଝିପାରୁନି କ'ଣ ପଚାରୁଛନ୍ତି, ଶୁଣିବା।
କଣ କହୁଛ? ଚୁଡ଼ା ତମେ ଘଷିବ ନା ମୁଁ ଘଷିବି? ହଁ, କୋରା ସରୁ। କୋରା ସରିଲେ ତମେ ଘଷିବ। ନଡ଼ିଆ ପାଣି।
ମୋତେ ସେ ପଚାରୁଛନ୍ତି, ଚୁଡ଼ା ତମେ ଘଷିବ ନା ମୁଁ ଘଷିବି? ମୁଁ କହିଲି ନଡ଼ିଆ କୋରା ସରୁ। ସେ ଭାବିଲେ ବୋଧେ ମୁଁ ଘଷିବି ବୋଲି, ତେଣୁକରି ଗଲେ ହେରି। ମୁଁ ଜମା ଘଷିବିନି, ସେ ଘଷିବେ, କାରଣ ମୋର ଅଲଗା କାମ ଅଛି, ମୁଁ ତାକୁ କରିବି। ମୋର ଭିଡ଼ିଓ ସୁଟିଂ କାମ ମୋର, ମୁଁ ଆଉ ଅଲଗା କିଛି କାମ କରିପାରିବିନି। ପିଲାମାନେ କୋଟ୍ ଫୋଟ୍ ପିନ୍ଧି ପୁରା ଜ୍ୱାଇଁ ପୁଅ ଭଳିଆ ଦେଖାଯାଉଛନ୍ତି। ଆଉ ପିଲାମାନେ ଟାଟା କରୁଛନ୍ତି। ଦିଦି ତାଙ୍କର ସୁଟିଂ କଲେ, ସେମାନେ ଭାରି ଖୁସି। ସ୍କୁଲ ଡ୍ରେସ୍ରେ ପିଲାମାନେ ଯାହା ଯେମିତି ଛୋଟ ଛୋଟ ପିଲା ଭଳିଆ ଦେଖାଯାଉଛନ୍ତି, ଏଠି ରଙ୍ଗୀନ ଡ୍ରେସ୍ରେ ଚଷମା ପିନ୍ଧି କି ଲୁଗା ପିନ୍ଧି ପକେଇଛି, ଏମିତି ହେଇକି ଆସିଛନ୍ତି। ସମ୍ପୂର୍ଣ୍ଣା ସ୍ୱାଇଁ ବସିଛି। ମୋର କେତେକ ଭିଡ଼ିଓରେ ପଣିକିଆ ସେ ବୋଲୁଛି, ଆପଣ ଦେଖିଥିବେ। ଏଠି ଆମର ଲକ୍ଷ୍ମୀ ମାଉସୀ ନଡ଼ିଆ କୋରା ପ୍ରାୟ ସରି ଆସିଲାଣି। ନଡ଼ିଆ କୋରି କରିକି ଥୋଇ ଦେଇଛନ୍ତି, ସେପଟେ ଥୋଇ ଦେଇ ଦେଉଛନ୍ତି। ବଡ଼ ଦୁଃଖର ବିଷୟ, ଆଜିର ପୂଜାରେ ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ନାହାନ୍ତି। ମାତ୍ର ଆମେ ଚାରିଜଣ ମିଶିକି ହିଁ ଏହି ପୂଜାଟିକୁ ସମ୍ପୂର୍ଣ୍ଣ କରିବୁ। ମିକୁଲୁ ଟାଟା କରୁଛି ତା ବାବା କାଖରେ ବସିକି। ମୋତେ ସବୁବେଳେ ମୋ ପାଖକୁ ଆସେ, ଆଜି କ'ଣ ପାଇଁ ମୋ ପାଖକୁ ଆସୁନି ମୁଁ ବି ନିଜେ ଜାଣିପାରୁନି।
ରହିତା ରହିତା, ଏ ଲାଗି ପଡିଛନ୍ତି କାମରେ ଆମର। ଦିଦି, କଣ ଚୁଡ଼ା ଘଷା ଚାଲିଛି? ବା, ପୁରା ମନ ଲଗେଇ କଣ କଣ ପକେଇଛନ୍ତି?
ଚୁଡ଼ା ପଡିଛି, ଚିନି ପଡିଛି, ତାପରେ ଆପଲ,
ହଁ, ନଡ଼ିଆ
ନଡ଼ିଆ ପଡିଛି, ଆଉ ପିଜୁଳି,
ଗୁଆ ଘିଅ ସବୁ ପଡିଛି। ଆଚ୍ଛା, ଦେଖିବା ଟିକେ ଆଉ ଚୁଡ଼ା ଘଷାଟା।
ଗୋଲମରିଚ, ଗୁଜୁରାତି।
ହଁ।
ଏବେ ପୂଜାରୀ ନନା ଆସିଗଲେଣି, ପୂଜା ଆରମ୍ଭ ହେବ। ସେ ମନ୍ତ୍ର ପଢ଼ିବା ଷ୍ଟାର୍ଟ କରିଦେଲେଣି। ବଡ଼ ଦିଦି ଆମର ପୂଜାରେ ବସିଛନ୍ତି, ସେ ତାଙ୍କ ସାଇଡ଼ରେ ବସିଛନ୍ତି। ଏପଟେ ମିତା ଦିଦି ସଜଡ଼ା ସଜଡ଼ି କରି ଦେଉଛନ୍ତି।
ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା। ମାତା ପାର୍ବତୀ ପିତା ମହାଦେବା, ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା। ମାତା ଜଗି ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାର ଭୁଜ ଧାରୀ, ଏକ ଦନ୍ତ ଦୟାବନ୍ତ ଚାର ଭୁଜ सवारी पान चढ़े फूल चढ़े और चढ़े मेवा, पान चढ़े फूल चढ़े और चढ़े मेवा, लड्डन का भोग लगे संत करे सेवा, लड्डन का भोग लगे संत करे सेवा। जय गणेश जय गणेश जय गणेश देवा, जय गणेश जय गणेश जय गणेश देवा। माता जगी पार्वती पिता महादेवा, माता जगी पार्वती पिता महादेवा। पान चढ़े फूल चढ़े और चढ़े मेवा, पान चढ़े फूल चढ़े और चढ़े मेवा, लड्डन का भोग लगे संत करे सेवा, लड्डन का भोग लगे संत करे सेवा। जय गणेश जय गणेश की पार्वती पिता महादेवा। गणपति बाप्पा, गणपति बाप्पा।
ॐ यज्ञमन्त्रस्य भरद्वाज ऋषयः छन्दांसि ब्रह्मा विष्णु महेश्वर देवता दक्षिणहस्ते वामस्कन्धे
ଏବେ ପୂଜା ନନା ଆମର ହୋମ ଷ୍ଟାର୍ଟ କରିଦେଲେଣି। ସମସ୍ତଙ୍କ କହିବା ଅନୁସାରେ 2 ଦିନ ପଡ଼ୁଛି ଗଣେଶ ପୂଜା। ଗୋଟେ ହେଉଛି 18 ସେପ୍ଟେମ୍ବର ସୋମବାର 12ଟା 49 ମିନିଟରୁ ଆରମ୍ଭ ହୋଇ 19 ସେପ୍ଟେମ୍ବର ମଙ୍ଗଳବାର ଦିବା 1 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆମେ କିନ୍ତୁ ସଠିକରେ ମଙ୍ଗଳବାର ଦିନ ପାଳନ କରିବା, କାରଣ ଯେକୌଣସି ପୂଜା ଯେଉଁଦିନ ସକାଳରୁ ଆରମ୍ଭ, ସକାଳରୁ ତିଥି ନକ୍ଷତ୍ର ହୁଏ, ସେଇ ତିଥି ନକ୍ଷତ୍ରଟାକୁ ଧରିକିରି ପୂଜାଟାକୁ କରାଯାଏ। ଯେହେତୁ 18 ସେପ୍ଟେମ୍ବରର ଦିବା 12ଟା ପରେ ଆରମ୍ଭ ହେଉଛି, ତେଣୁ 18 ସେପ୍ଟେମ୍ବର ସୋମବାର ଦିନ ପାଳନୀୟ ନୁହେଁ। 19 ସେପ୍ଟେମ୍ବର ମଙ୍ଗଳବାର ଦିନ ତିଥି ନକ୍ଷତ୍ର ଅନୁସାରେ ପାଳନ କରାଯିବ। 1ଟା ପୂର୍ବରୁ ଆମ ପୂଜା ସରିଯିବ। ସବୁ ଠିକ୍ ଠିକ୍ ଅନୁସାରେ ହେବ, ଯାହାଫଳରେ ସ୍କୁଲର ଉନ୍ନତି ନିଶ୍ଚିତ ହେବ। ହୋମ ସରିଗଲା। ଏବେ ପିଲାମାନେ ଫୁଲ ଧରି ଛିଡ଼ା ହୋଇଗଲେଣି ପୁଷ୍ପାଞ୍ଜଳି ଦେବା ପାଇଁ। ପୂଜା ନନା ମଧ୍ୟ ପୁଷ୍ପାଞ୍ଜଳି ମନ୍ତ୍ର ପାଠ କରିବେ। ଛିଡ଼ା ହେଇଗଲେଣି। ସମସ୍ତେ ହାତରେ ଫୁଲ ଧରିଛନ୍ତି। ପୁଷ୍ପାଞ୍ଜଳି ଦିଆହେବ। ପିଲାମାନେ ସବୁ ଭୋଗ ଖାଇବେ ଘରକୁ। ସେମାନଙ୍କର ଭୋଗ ନଡ଼ିଆ ବାଡ଼େଇଆ ହେଇକି ପୂଜା ହେବ, ସେମାନଙ୍କୁ ଦିଆହେବ। ଯେଉଁ ଚୁଡ଼ା ଘଷା ହେଇଛି ସେମାନଙ୍କୁ ମୁଠେ ମୁଠେ ଦିଆହେବ, ସେମାନେ ଖାଇକି ଯିବେ। ପୁଷ୍ପାଞ୍ଜଳି ଦିଆ ସରିଗଲା। ଏବେ ଲାଇନରେ ଠିଆ କରି ପିଲାମାନଙ୍କୁ ଭୋଗ ବାଣ୍ଟିଦେବା। ଭୋଗ ନେଇକି ସେମାନେ ତାଙ୍କର ପୂଜା ହେଇଥିବା ଭୋଗକୁ ନେଇକି ଘରକୁ ଯିବେ।
ଯେମିତି ହାତରୁ ବିଞ୍ଚିବନି, ଦେଖିକି ଦବ ଟିକେ ଭୋଗ ନା।